ନାଇଁ, ମୁଁ ଏଇ ଯେଉଁ ମିଳିତ ସାମ୍ବାଦିକ ସମ୍ମିଳନୀ କଲେ, ମୁଁ ଭାବୁଛି ଏଇଟା ଭଲ କିଛି ଠିକ୍। କିନ୍ତୁ ମୁଁ ଖାଲି ଗୋଟିଏ କଥା ଏଠି ପଚାରିବାକୁ ଚାହୁଁଛି, ସେମାନେ ମଧ୍ୟ ଅନୁଧ୍ୟାନ କରନ୍ତୁ। ଓଡ଼ିଶା ନିର୍ବାଚନଟାକୁ ତାଙ୍କର ମୌଳିକ ହେଉଛି ଓଡ଼ିଆ ଅସ୍ମିତା ଉପରେ। ଗୋଟେ ଜାତୀୟ ଦଳ ଯେତେବେଳେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଉଛି, ସେତେବେଳେ ଆପଣ ଦେଖିବେ ଓଡ଼ିଶା ବିଧାନସଭା ପାଇଁ, ରାଜ୍ୟ ପାଇଁ ବିଜେପିର ଯେଉଁ ସଂକଳ୍ପପତ୍ର, ସେଇଟାକୁ ଓଡ଼ିଶା ବିଜେପିର ସଂକଳ୍ପପତ୍ର ଭାବରେ ପ୍ରକାଶ ପାଇନି। ପ୍ରକାଶ ପାଇଛି ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଯଦି ଏଇ ଯେଉଁ ନେତାମାନେ ଆଜି ମିଳିତ ସାମ୍ବାଦିକ ସମ୍ମିଳନୀ କଲେ, ଏମାନଙ୍କ ଚେହେରା ଦେଇ, ଫଟୋ ଦେଇକି ଏଇ ସଂକଳ୍ପପତ୍ର ଓଡ଼ିଶା ବିଜେପିର ଓଡ଼ିଶା ପାଇଁ ସଂକଳ୍ପପତ୍ର ପ୍ରକାଶ କରିଥାନ୍ତେ, ଏଇଟା ଅଧିକା ଗ୍ରହଣୀୟ ହେଇଥାନ୍ତା। କାହିଁକିନା ଏମାନେ ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି। ଆପଣ ଓଡ଼ିଆ ଅସ୍ମିତା କଥା ଉଠେଇବେ, କିନ୍ତୁ ଏମାନଙ୍କ ପାଇଁ ମୋଦି ଗ୍ୟାରେଣ୍ଟି ଦେବେ, ଏହାର ଅର୍ଥ କ'ଣ? ଆଜି ଯେଉଁ ମିଳିତ ସାମ୍ବାଦିକ କଲେ, ମୁଁ ଖୁସି ଯେ ଗୋଟିଏ ଦଳ ମିଳିତ ଭାବରେ ସେମାନେ ଯେଉଁ ପଏଣ୍ଟ ଗୁଡ଼ିକ ତାଙ୍କର, ଯେଉଁଗୁଡ଼ା ତାଙ୍କର ସରକାର ବିରୁଦ୍ଧରେ ଅଭିଯୋଗ, ସେଥିରେ ଓଡ଼ିଆ ଅସ୍ମିତା କଥା ମଧ୍ୟ ଅଛି, ଏମାନେ ମିଳିତ ଭାବରେ ନ କହିକି ଏଇଟା ମୋଦି ଗ୍ୟାରେଣ୍ଟି ଜରିଆରେ କାହିଁକି ଆସିଲା, ମୁଁ ସେଇଟା ବୁଝିବାକୁ କହୁଛି। ଧରନ୍ତୁ ହେଇପାରେ ସେ ଯେଉଁ କହିଲେ ଆମର ପ୍ରଥା ନାହିଁ, ଆମର ପ୍ରଥା ହେଉଛି କିଏ ମୁଖ୍ୟମନ୍ତ୍ରୀ ହେବ ନିର୍ବାଚନ ପରେ ହେବ, ମୋଦି ନିଷ୍ପତ୍ତି କରିବେ। କେତେବେଳେ ମୋଦି ନିଷ୍ପତ୍ତି କରିବେ? ଧରନ୍ତୁ ଏଇଟା ଲୋକସଭା ନିର୍ବାଚନ ବି ହେଉଛି, ଲୋକସଭା ନିର୍ବାଚନ ପରେ ମୋଦି ନିଶ୍ଚିତ ପ୍ରଧାନମନ୍ତ୍ରୀ ହେବେ, ସେ 90% ଚାନ୍ସେସ୍ ଅଛି ସେ ହେବେ, କିନ୍ତୁ 10% ଚାନ୍ସ ଅଛି ସେ ନ ହେଇପାରନ୍ତି। ଯଦି ନ ହେଇପାରନ୍ତି ଏବଂ ଓଡ଼ିଶାରେ ବିଜେପି ସରକାର ହେଲା, ତାହେଲେ ଗ୍ୟାରେଣ୍ଟି ପାଳନ ହେବ ନା ନାହିଁ? ନାଇଁ, ଆଜି ମଧ୍ୟ ବାହାରିଛି ଯେ ଗୁଜୁରାଟରେ କେଉଁ କେଉଁ କ୍ଷେତ୍ରରେ ଓଡ଼ିଶାଠୁ ପଛରେ ଅଛି, ତାର ମଧ୍ୟ ଗୋଟିଏ ବିଜେଡ଼ି ପକ୍ଷରୁ ଦିଆଯାଇଛି ତଥ୍ୟ। ତାଙ୍କର ମୌଳିକ କଥା ହେଲା, ଗୁଜୁରାଟରେ ତ ଏତେ ଦିନ ହେଲା ଡବଲ ଇଞ୍ଜିନ୍ ଅଛି, କିନ୍ତୁ ସେ ଗୁଜୁରାଟ କ'ଣ ଭାରତବର୍ଷର ନମ୍ବର 1 ରାଜ୍ୟ କି ନୁହେଁ? କି ଆପଣ ଯଦି ଦେଖିବେ ଗୁଜୁରାଟ ଆମଠୁ ଭଲ, ଏଇଟା ନିଶ୍ଚିତ ଭାବରେ। ଗୁଜୁରାଟ ସବୁବେଳେ ଗୋଟେ ବିକାଶଶୀଳ ରାଜ୍ୟ ଭାବରେ ଥିଲା, ଏବେ ବିଜେପି ଦାୟିତ୍ୱ ନେବା ପୂର୍ବରୁ ମଧ୍ୟ ଦେଖିବା ପରିସ୍ଥିତି। ମଧ୍ୟପ୍ରଦେଶ ତାଙ୍କ ହାତରେ ବହୁତ ଦିନ ଅଛି। ମଧ୍ୟପ୍ରଦେଶ କ'ଣ ପ୍ରାୟ 20 ବର୍ଷର ସରକାର ସେଠି ତାଙ୍କର ହେଲାଣି, ସେଇଟା କ'ଣ ମଧ୍ୟପ୍ରଦେଶ କ'ଣ ଭାରତବର୍ଷର ଏକ ନମ୍ବର ରାଜ୍ୟ ହେଇଛି? ତ ଏ କଥା କୁହାଯାଇପାରିବ, ସେଥିରେ କିଛି କଥା ନାହିଁ, ସେମାନେ କହୁଛନ୍ତି। କିନ୍ତୁ ଗୋଟେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଯେତେବେଳେ ନିର୍ବାଚନ ହେଉଛି, ସେମାନେ ତ ଆଶା କରିବେ ସରକାର ଆସିବେ ନା। ସେ ଯେଉଁ କହୁଛି ପରିବର୍ତ୍ତନ ହେବ, ଯେତେବେଳେ ଯଦି ଲୋକ ପରିବର୍ତ୍ତନ ପାଇଁ ଯିବେ, ଓଡ଼ିଶାର ଲୋକମାନେ ଯଦି ଏଇ ନିର୍ବାଚନରେ ପରିବର୍ତ୍ତନ ପାଇଁ ଯାଆନ୍ତି, ଯେକୌଣସି ଲୋକ ଆଶା କରିବ ଯିଏ ମୁଖ୍ୟ ବିରୋଧୀ ଦଳ ସେ ସରକାରକୁ ଆସିବ। ତେଣୁ ସେମାନେ ଯେଉଁ ଆଶା କରୁଛନ୍ତି, କହୁଛନ୍ତି, ସେଥିରେ ଭୁଲ ନାହିଁ କିଛି, ସେଇଟା ହିଁ ବାସ୍ତବତା। ଯଦି ଓଡ଼ିଶା ଲୋକମାନେ, କିନ୍ତୁ ଓଡ଼ିଶା ଲୋକମାନେ ପରିବର୍ତ୍ତନ କରିବେ ନା ନାହିଁ ସେ ତ ଭୋଟରମାନେ କହିବେ ନିର୍ବାଚନରେ। କାରଣ ଗଲା 5 ଥର ନିର୍ବାଚନ ଲୋକମାନେ ବାରମ୍ବାର ଗୋଟିଏ ଦଳକୁ ନିର୍ବାଚିତ କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରୁଛନ୍ତି। ତ ଲୋକ ପରିବର୍ତ୍ତନ ପାଇଁ ଯଦି ମନସ୍ଥ କରନ୍ତି, ତାହେଲେ ପରିବର୍ତ୍ତନ ନିଶ୍ଚିତ ଭାବରେ ବିଜେପି ଲାଭବାନ ହେବ, ଏଥିରେ କିଛି ଭାବବାର ନାହିଁ। ନାଇଁ, ସେଇଟା ତ ଭୁଲ ନାଇଁ, ସେଇଟା କେନ୍ଦ୍ରୀୟ ନେତୃତ୍ୱ ହୁଏତ ବିଧାୟକମାନେ ହେଲେ ବିଧାୟକମାନେ ନେତା ନିର୍ବାଚନ କରିବେ, ସେଇ ପ୍ରଥା ହେଉଛି ସେଇଟା। କିନ୍ତୁ କଥା ହେଉଛି ଏଇ ଯେଉଁ ନେତାମାନେ ଆଜି ମୁଁ କହିଲି ଯେ ମିଳିତ ଭାବରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରି 5 ଜଣଙ୍କର ଦେଲେ ଲୋକମାନଙ୍କୁ ମତ, ଏମାନଙ୍କ ଫଟୋ ଥାଇକି ଗ୍ୟାରେଣ୍ଟି କାହିଁ ନଦେଲେ? ଆମେ ଜାଣିଥିଲୁ ଏମାନଙ୍କ ଭିତରୁ କିଏ ଜଣେ ହେବେ ବୋଲି। କାହିଁକିନା ଅନେକ ରାଜ୍ୟରେ ଦେଖାହେଉଛି ଏପରି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯିଏକି ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତା ବି ହେଇଛନ୍ତି ରାଜସ୍ଥାନରେ। ତେଣୁ ଲୋକମାନଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ହେଲେ ଓଡ଼ିଶା ବିଜେପିର ନେତା ଏମାନେ ଗ୍ୟାରେଣ୍ଟି ଦେଉଛନ୍ତି ଯେ ଓଡ଼ିଶା ଯାହା ଆମେ ପ୍ରତିଶ୍ରୁତି ଦେଇଛୁ କାର୍ଯ୍ୟକାରୀ କରିବୁ, ସେଇଟା କହିବାର କେଉଁଠି ଭୁଲ ଥିଲା?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।